ମେଡାଲ ବିସର୍ଜନ ପାଇଁ ଗଙ୍ଗା ଘାଟରେ ବସି କାନ୍ଦିଲେ ରେସଲର ଚାଷୀ ନେତା ନରେଶ ଟିକାୟତ। ବୁଝାଇବା ପରେ ମେଡାଲ ଭସାଇବା ଯୋଜନା ସାମୟିକ ସମୟ ପାଇଁ ବନ୍ଦ ରଖି ଫେରିଲେ ଆନ୍ଦୋଳନକାରୀ। ବ୍ରିଜଭୂଷଣଙ୍କୁ ଗିରଫ ପାଇଁ 5 ଦିନର ସମୟ ଦେଲେ। ମଣିପୁର ହିଂସା ପ୍ରଭାବିତ ଅଞ୍ଚଳରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଚୁରାଚାନ୍ଦପୁର ଜିଲ୍ଲା ପରିଦର୍ଶନ କଲେ। ହିଂସା ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଘୋଷଣା। ବିଭିନ୍ନ ନେତାଙ୍କ ସହିତ ହିଂସାକାଣ୍ଡ ରୋକିବା ସମ୍ପର୍କରେ ବୈଠକ। କଟକ କେଶରପୁର ଦୁର୍ଘଟଣାରେ ଗୁରୁତର ଆହତ ନାବାଳିକାର ମୃତ୍ୟୁ। ସକାଳୁ ପୋଲ ପାରି ହେଉଥିବା ବେଳେ ଲୁହା ପାଇପ୍ ଦବି ଯାଇଥିଲା। ପୋଲ ଓ ପାଇପ୍ରେ ଚାପି ହୋଇଯାଇଥିଲେ ଗୁରୁତର। ଆବାସ ପରେ ମୋ ଘର ଯୋଜନାକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, 5 ବର୍ଷରେ ମାତ୍ର 480 ବିଜୁ ପକ୍କା ଘର ଦେଇଛନ୍ତି ରାଜ୍ୟ ସରକାର। ମୋ ଘର ଏକ ନୂଆ ଥିଓରି ଓ ପ୍ରହେଳିକା। ଦୁଇ ଦଳକୁ ନିଶାନା କଲା କଂଗ୍ରେସ। ପଞ୍ଚାୟତରାଜ ମନ୍ତ୍ରୀ କହିଲେ, କେନ୍ଦ୍ର ଦେଲାନି, ଗରିବଙ୍କ ଆବଶ୍ୟକତା ପୂରଣ ପାଇଁ ନିଜସ୍ୱ ଯୋଜନା କଲା ରାଜ୍ୟ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। ପୂର୍ବାହ୍ନ 11ଟାରେ ଘୋଷଣା ହେବ ପରୀକ୍ଷା ଫଳ। ଘଣ୍ଟାଏ ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ସେପଟେ ଚଳିତ ବର୍ଷ 13,000 ଯୁକ୍ତ 2 ସିଟ୍ ବଢ଼ାଇବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମେଧାବୀ କାନ୍ଧରେ ପଢ଼ା ଖର୍ଚ୍ଚର ବୋଝ। ମାଲକାନଗିରି ଜିଲ୍ଲା +2 କମର୍ସ ଟପ୍ପର ବଣ୍ଡା ଛାତ୍ରୀ ଏବେ ସାଜିଛନ୍ତି ଦିନ ମଜୁରିଆ। ମିଳିଥିଲା ସମ୍ମାନ, ହେଲେ ମିଳିଲାନି ସହାୟତା। କେମିତି ଉଚ୍ଚଶିକ୍ଷା ପାଇବେ କରମା ମୁଦୁଲି? ଏବଂ ସକାଳେ ତାତି, ସଞ୍ଜରେ କାଳ ବୈଶାଖୀ। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ସମାନ ସ୍ଥିତି। ଆଜି 43 ଡିଗ୍ରୀରେ ସିଝିଲା ସମ୍ବଲପୁର। ସେପଟେ ଆଣ୍ଡାମାନ ଛୁଇଁଛି ମୌସୁମୀ। 4 ତାରିଖରେ କେରଳ ଛୁଇଁବା ସମ୍ଭାବନା।